ବୁରୁଝୋଳା ଗ୍ରାମ ସମ୍ପୂର୍ଣ୍ଣ ଭାବେ 5 ଦିନ ପାଇଁ ସଟ୍ଡାଉନ। ଗଞ୍ଜାମ ଜିଲ୍ଲା ବୁଗୁଡା ବ୍ଲକ ଅନ୍ତର୍ଗତ ଖୋଳଖାଳି ପଞ୍ଚାୟତ ବୁରୁଝୋଳା ଗ୍ରାମକୁ ଆଜି ସଡ୍ ଡାଉନ ଘୋଷଣା କଲେ ଖୋଳଖାଳି ପଞ୍ଚାୟତ ସରପଞ୍ଚ ସୂର୍ଯ୍ଯମଣି ଗୌଡ। ଖୋଳଖାଳି ପଞ୍ଚାୟତ ବୁରୁଝୋଳା ଗ୍ରାମରେ ଏକ କରୋନା ପଜିଟିଭ ଚିହ୍ନଟ ହେବା ପରେ 5 ଦିନ ପାଇଁ ଗ୍ରାମକୁ ସଡ୍ ଡାଉନ ଘୋଷଣା କରିଛନ୍ତି, ଯାହାକି ଗୋଷ୍ଠୀ ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନାକୁ ନଜରରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି ସରପଞ୍ଚ ସୂର୍ଯ୍ଯମଣି ଗୌଡ। ବୁରୁଝୋଳା ଗ୍ରାମର ବ୍ୟକ୍ତି ଜଣକ ସୁରାଟରୁ ଫେରି ବୁଗୁଡା ଏକ ସଙ୍ଗରୋଧ କେନ୍ଦ୍ରରେ ଆସି 7 ଦିନ ରହିବା ପରେ ସେ ନିଜ ଘରକୁ ଫେରି ଘର ସଙ୍ଗରୋଧରେ ରହିଥିବା ସମୟରେ ତାଙ୍କର ସ୍ବାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା। ସେଠାରୁ ତାଙ୍କୁ ଭଞ୍ଜନଗର କୋଭିଡ କେୟାର ହସ୍ପିଟାଲକୁ ପଠାଯାଇଥିଲା। ସେଠାରେ ତାଙ୍କର ରିପୋର୍ଟ ପଜିଟିଭ ବାହାରିଥିଲା। ଖୋଳଖାଳି ସରପଞ୍ଚ ଶ୍ରୀ ଗୌଡ ଗ୍ରାମକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ରଖିବା ପାଇଁ ନିଜର ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି 5 ଦିନ ପାଇଁ ସମ୍ପୂର୍ଣ୍ଣ ସଡ୍ ଡାଉନ ଘୋଷଣା କରିଛନ୍ତି।
ଆସନ୍ତାକାଲିଠାରୁ 5 ଦିନ ପାଇଁ ଘୋଷଣା କରିବୁ।
ତ ଏଇ ଯେଉଁ ସଟଡାଉନ କରୁଛନ୍ତି, କାହିଁକି କରୁଛନ୍ତି?
ଆମ ପଞ୍ଚାୟତର ସୁରକ୍ଷା ପାଇଁ, ଗୋଷ୍ଠୀ ସଂକ୍ରମଣ ନ ହେବା ପାଇଁ ମୁଁ ସଡନ ଏ ପଦକ୍ଷେପକୁ ଗ୍ରହଣ କରିଛି।
ଗଞ୍ଜାମ ବୁଗୁଡାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।